ଚାଇନା ରୁଷିଆ ସହ ବଡ଼ ଡିଲ୍ କଲେ ପ୍ରଧାନମନ୍ତ୍ରୀ। ଭାରତ ଉପରେ ଟାରିଫ ଲଗାଇବା ପରିଣାମ ଭୋଗିବ ଆମେରିକା। ଏସୀୟ ସମ୍ମିଳନୀରେ ତିନି ଶକ୍ତିଶାଳୀ ରାଷ୍ଟ୍ର ନେଲେ ବଡ଼ ନିଷ୍ପତ୍ତି। ଟେନସନ୍‌ରେ ପଡିଲେ ଟ୍ରମ୍ପ, ଏଥର ଏକାଥରେ ମୁହାଁମୁହିଁ ହେବେ ୩ରାଷ୍ଟ୍ର। ଚାଇନାରେ ଅନୁଷ୍ଠିତ ଏସୀୟ ସମ୍ମିଳନୀ ସମୟରେ ତିନି ବଡ଼ ଶକ୍ତି ଭାରତ, ଚାଇନା ଏବଂ ରୁଷ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିବା ଦେଖିବାକୁ ମିଳିଥିଲା। ଏପରିକି ପ୍ରଧାନମନ୍ତ୍ରୀ ମୋଦି ରୁଷ ରାଷ୍ଟ୍ରପତି ପୁତିନ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ବୈଠକ କରିଥିଲେ। ତେବେ ଉକ୍ତ ଏସୀୟ ସମ୍ମିଳନୀ କାର୍ଯ୍ୟକ୍ରମ ପରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ପୁତିନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇଥିଲା ଏବଂ ଗୋଟିଏ ପଟେ ଆମେରିକା ବର୍ତ୍ତମାନ ରୁଷରୁ ତେଲ କିଣିବା ଏବଂ ଏହାକୁ ଟାର୍ଗେଟ କରିବା ପାଇଁ ଭାରତ ଉପରେ ଅତିରିକ୍ତ ଶୁଳ୍କ ଲାଗୁ କରିଥିବା ବେଳେ ଦୁଇ ଦେଶ ମଧ୍ୟରେ ଏହି ଆଲୋଚନା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଏମିତିକି ଉକ୍ତ ପ୍ରସଙ୍ଗ ନେଇ ମଧ୍ୟ ଚାଇନା ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ, ଯାହାପରେ ଏକୁଟିଆ ପଡ଼ିଯାଇଛି ଯୁକ୍ତରାଷ୍ଟ୍ର ଆମେରିକା। ଏହା ସହ ମୋଦି ରାଷ୍ଟ୍ରପତି ପୁତିନଙ୍କ ମଧ୍ୟରେ ଅନେକ ବାଣିଜ୍ୟିକ ଡିଲ୍ ହେବା ସହ ଚଳିତ ବର୍ଷ ଡିସେମ୍ବରରେ ଅନୁଷ୍ଠିତ ହେବାକୁ ଥିବା 23ତମ ଶିଖର ସମ୍ମିଳନୀ ପାଇଁ ପୁତିନଙ୍କୁ ଭାରତକୁ ଆସିବାକୁ ନିମନ୍ତ୍ରଣ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏମିତିକି ଭାରତ ଓ ରୁଷ ସମ୍ପର୍କ ନେଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଭାରତ ଏବଂ ରୁଷ ସବୁବେଳେ ସବୁଠାରୁ କଷ୍ଟକର ପରିସ୍ଥିତିରେ ମଧ୍ୟ କାନ୍ଧ ମିଳାଇ ଚାଲିଛନ୍ତି। ଆମର ଘନିଷ୍ଠ ସହଯୋଗ କେବଳ ଉଭୟ ଦେଶର ଲୋକଙ୍କ ପାଇଁ ନୁହେଁ, ବରଂ ବିଶ୍ୱ ଶାନ୍ତି ଏବଂ ସ୍ଥିରତା ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଆମେ ୟୁକ୍ରେନରେ ଚାଲିଥିବା ସଂଘର୍ଷ ବିଷୟରେ ନିରନ୍ତର ଆଲୋଚନା କରିଚାଲିଛୁ। ଶାନ୍ତି ପାଇଁ ଆମେ ସାମ୍ପ୍ରତିକ ସମସ୍ତ ପ୍ରୟାସକୁ ସ୍ୱାଗତ କରୁଛୁ। ଆମେ ଆଶା କରୁଛୁ ଯେ ସମସ୍ତ ପକ୍ଷ ଗଠନମୂଳକ ଭାବରେ ଆଗକୁ ବଢିବେ। ଯଥାଶୀଘ୍ର ସମ୍ଭବ ସଂଘର୍ଷର ଅନ୍ତ ଏବଂ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା ପାଇଁ ଏକ ଉପାୟ ଖୋଜିବାକୁ ପଡ଼ିବ। ଏହା ସମଗ୍ର ମାନବ ଜାତି ପାଇଁ ଆହ୍ୱାନ ଅଟେ। ତେବେ ଏ ପ୍ରସଙ୍ଗ ନେଇ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ପ୍ରଧାନମନ୍ତ୍ରୀଙ୍କ ସହ ତାଙ୍କ ସାକ୍ଷାତକାରରେ ଖୁସି ପ୍ରକାଶ କରିଥିଲେ। ସେ କହିଥିଲେ, ପ୍ରଧାନମନ୍ତ୍ରୀଙ୍କୁ ମୁଁ ଭେଟି ବହୁତ ଖୁସି। ଏସୀୟ ଶିଖର ସମ୍ମିଳନୀ ଏମିତି ଏକ ପ୍ଲାଟଫର୍ମ ଯାହା ବିଶ୍ୱର ଦକ୍ଷିଣ ଏବଂ ପୂର୍ବର ଦେଶଗୁଡ଼ିକ ମଧ୍ୟରେ ଏକତ୍ରତା ରକ୍ଷା କରେ। ଏହା ସହ ଆମେରିକାର ଟାରିଫକୁ ନେଇ ଚାଇନା ସହ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛନ୍ତି ନରେନ୍ଦ୍ର ମୋଦି, ଯାହା ଫଳରେ ଆମେରିକା ଏବେ ଏକୁଟିଆ ପଡ଼ିଯାଇଛି। ତେବେ ଆମେରିକା ବିରୋଧରେ ବର୍ତ୍ତମାନ ତ୍ରିଶକ୍ତି ଏକାଠି ହେବା ପରେ ଏବେ ଆଗକୁ ଦେଖିବାକୁ ବାକି ରହିଲା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଗକୁ କଣ ପଦକ୍ଷେପ ନେଉଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।